Morning friends, welcome to our YouTube channel. ମୁଁ କୃଷ୍ଣା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ସୋ କାଲିକା ଭିଡ଼ିଓ ବହୁତ କମ୍ ଯାଇଥିଲା, ତ ଆଶା କରୁଛି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। କ'ଣ ପାଇଁ ନା ଆମେ ବହୁତ କମ୍ କାଲି ସୁଟ୍ କରିଥିଲେ ଆଉ ସମୟ ବି ମିଳିଲାନି। ମୁଁ ଟିକେ ଟେନସନ୍ ଏବେ ରହୁଛି। ତ ଆଜି କ'ଣ ସବୁ କରାଯିବ ଆପଣମାନଙ୍କୁ ଦେଖେଇବା ଆମେ। ଆଉ ଏ ହେଲା ତ ରାଜେଶ, ଜାଣିଥିବେ ଲିଲିଙ୍କ ଭାଇ ରାଜେଶ। କାଲି ପୁରା ହିରୋ ଷ୍ଟାଇଲ୍ରେ ପୁରା ଏକାଥରେ ବୁଲେଟ୍ ସୋରୁମ୍ ପଳେଇଥିଲେ, କିନ୍ତୁ ଦୁଃଖ ମନରେ ଫେରି ଆସିଲେ। ହେଲା, ହଉ ତାହେଲେ ଆମେ ଆଜିକା ବ୍ଲଗ୍ ଆରମ୍ଭ କରିବା। ମୁଁ ବି ଗାଧେଇନି, ଗାଧେଇବି ଏବେ। ସେ ବି ଗାଧେଇ ନାହାନ୍ତି। ତ ଏବେ ଫ୍ରେଶ୍ ହେଇକି ଦେଖିବା କ'ଣ ସବୁ କରାହେବ। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, please like, share and subscribe କରନ୍ତୁ, ଜମାରୁ ଭୁଲନ୍ତୁନି। କ'ଣ ପାଇଁ ନା ଆପଣମାନେ ସପୋର୍ଟ କଲେ ଆମକୁ ବି ଭଲ ଲାଗିବ, ଆମକୁ ବି ନୂଆ ନୂଆ ଜିନିଷ କରିବା ପାଇଁ ଇଚ୍ଛା ହେବ। ହଉ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରିକି ଆରମ୍ଭ କରିବା। ତ ଏଇନା କି କରିବ କିସ?
ମୁଁ ଆଜିର ପ୍ରୋଗ୍ରାମ ମୋର ଅଛି, ଏବେ ଟିକେ ଫ୍ରେଶ୍ ହେଇକି ମାର୍କେଟ ଆଡ଼େ ଟିକେ ଯିବା।
ହୁଁ।
କ'ଣ କିସ ଚିକେନ୍ ଫିକେନ୍ ଦେଖିକି ଆଣିବା।
ଶ୍ରାବଣ ମାସରେ ଚିକେନ୍ ଖାଉଛ?
ହଁ, ମୋର କିଛି ଶ୍ରାବଣ ମାସ ନାହିଁ।
ଆଉ ବୋଲେବମ୍ ଯିବ ନା?
ବୋଲେ ମୁଁ ଭାବିଛି ଯିବି ବୋଲି।
ଏ ହେଲା ଆମର ନାସ୍ତିକବାଦୀ ହେଲା।
ନା, ମୁଁ କର୍ମରେ ବିଶ୍ୱାସ କରେ।
କର୍ମରେ ବିଶ୍ୱାସ କରେ, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରେନି। ତଥାପି ଲୋକମାନେ
ନା, ଭଗବାନଙ୍କୁ ବିଶ୍ୱାସ କରେ, କର୍ମରେ ବିଶ୍ୱାସ କରେ।
ଲୋକମାନେ ଯାଉଛନ୍ତି ତ ସେଇ ମୋଟିଭେଟ୍ ହେଇକି ଟିକେ ଆମେ ବି ଟିକେ ବୋଲେବମ୍ ପଳେଇବା ନାଇଁ?
ନା, ସେମିତି କିଛି ନାହିଁ। ଆଉ ଏମାନେ ଆଜି ମୋତେ ବହୁତ ଫୋର୍ସ କଲେ ନା।
କେମାନେ କିଆଡ଼େ ଗଲେ? କିଏ?
ଇଏ ମହାରାଣୀ ଜଣେ, ଆଉ ଜଣେ ସେପଟରେ ବସିଛି। ସେମାନେ ଆଉ ଦି ଜଣ ମିଶିକି କହୁଛନ୍ତି, ପଇସା ମୋତେ ଦିଅ 500 ଟଙ୍କା, ଆମେ ଡ୍ରେସ୍ ଆଣିବୁ ଯିବୁ। କହିଲେ, ହଉ ଠିକ୍ ଅଛି, ଦେଖିବା, ପରଦିନ ଯିବାର ଅଛି ତ।
କେଠିକୁ?
ବୋଲେବମ୍ ସିମଳା।
ସିମଳା।
ହଁ।
ତ ପରଦିନ କହିଲା ମାନେ ସୋମବାର, ସୋମବାର ଦିନ ନା ରବିବାର?
ରବିବାର ଯିବା ନା।
ରବିବାର ଯିବା, ସୋମବାର ଦିନ ପାଣି ଢାଳିକି ତାପରେ ସକାଳୁ ସକାଳୁ ଆଇବା।
ଆଇବା।
ଆଉ ତାପରେ ଆସିକି
ଆସିକି ଯେ ଯାର ପୁଣି କର୍ମ।
କର୍ମ।
କର୍ମରେ ପୁଣି ନିଯୁକ୍ତି ହେଇତେ ହବ, 2 ଦିନ ଛୁଟି ଆଣିତେ ହବ, ଗୋଟେ ଦିନ ସୋମବାର ଦିନ ତ ନିହାତି ରେଷ୍ଟ କରତେ ହବ ନା ଯାହା ଆସି ପହଞ୍ଚିକି ରେଷ୍ଟ କରିବ, କିସ ହଉଛି।
ତା ମାନେ କହିବା କଥା ଗଲେ କର୍ମରେ ସମସ୍ତେ ଲାଗି ପଡ଼, ଫଳକୁ ଅପେକ୍ଷା କରନି। ବାସ୍।
କର୍ମ କରିଚାଲ।
ଫଳ ଅଟୋମେଟିକ୍ ମିଳିବ।
ଖାଇବା ପିଇବା ଆଇଁଷ ସେଟା ନିଜ ଉପରେ କଥା, ମନରେ କିନ୍ତୁ ଭକ୍ତି ଭାବ ଥିବା ଦରକାର, ଆଉ କିଛି ନାହିଁ।
ମନରେ ଭକ୍ତିଭାବ ଥିବା ଦରକାର, ତା ବାଦରେ ତୁମେ ଯାହା ଖାଉଛ ଖାଅ, ଭାଡ଼ ମେଁ ଯାଏ।
ମୁଁ ସେଇ ଜିନିଷଟା ବିଶ୍ୱାସ କରେ, ଖାଇଦେଲେ କିଛି ଅସୁବିଧା ନାହିଁ, ମନରେ ଭକ୍ତିଟା ଥିବା ଦରକାର।
ବାସ୍, ମନରେ ଭକ୍ତି ରଖନ୍ତୁ। ମୋ ସବସ୍କ୍ରାଇବର ମାନେ ମନରେ ଭକ୍ତି ରଖନ୍ତୁ। ଇଏ ବି ଆମ ଜଣେ ସବସ୍କ୍ରାଇବର, ଆଉ ଆମକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ଲେଟ୍ରେ କରିଛନ୍ତି, କିନ୍ତୁ କରିଛନ୍ତି।
ହଁ, ଟିକେ ଲେଟ୍ରେ କରିଛି। ମୁଁ ଭାବିଥିଲି କରିଦେଇଛି, ଫାଷ୍ଟ ଭିଡ଼ିଓ ଦେଖିକି ଭାବିଥିଲି କରିଦେଇଛି, କିନ୍ତୁ ପରେ ଯାଇକି ଚ୍ୟାନେଲ୍ ବ୍ଲଗ୍କୁ ଦେଖିଲା ବେଳକୁ ହେଇନଥିଲା। ସବସ୍କ୍ରାଇବ୍ ହେଇଯାଇଥିଲା, କିନ୍ତୁ ବେଲ୍ ନୋଟିଫିକେସନ୍ଟା ଅନ୍ ହେଇନଥିଲା।
ଯାହା ହଉ, ଆମ ସବସ୍କ୍ରାଇବର ଜଣେ ବଢ଼ି ଯାଇଛନ୍ତି। ଆମର 139 ଥିଲେ, ତ 140 ହେଇଛନ୍ତି। ଧନ୍ୟବାଦ।
ମୁଁ ଆଜି ସକାଳୁ ଦେଖିଥିଲି କେତେ ହେଇଥିଲା।
ଆପଣମାନେ ବି ଦେଖିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର କେତେ ଅଛନ୍ତି। ଆମେ ସବୁ ଭଲ ଭଲ ଭିଡ଼ିଓ ଛାଡ଼ୁଛେ।
140।
ଆମ ସବସ୍କ୍ରାଇବର ଅଛନ୍ତି 140। ତ ପ୍ଲିଜ୍ ସପୋର୍ଟ କରନ୍ତୁ, 140ରୁ ଯେମିତି 1K ପହଞ୍ଚାଇ ଦିଅନ୍ତୁ ଆମମାନଙ୍କୁ, ଆମକୁ ବି ଭଲ ଲାଗିବ। ହଉ ଚାଲନ୍ତୁ, ଆଉ ଅନ୍ୟ ଜିନିଷ ଦେଖିବା ଲିଲି କ'ଣ କରୁଛନ୍ତି। ଲିଲି ଏବେ ଆଣିଛି ବୋଇତାଳୁ ଫୁଲ, ସେ ନିଜେ କରିକି ଆଣିଛି। ତ ଖାଇବା, ତାପରେ ଭାତ ଖାଇବା ବୋଧେ ଆଉ ଟିକେ ପରେ, ନା କେତେବେଳେ ଖାଇବ? ହଉ ତାହେଲେ ଖାଇବା ବୋଇତାଳୁ ଫୁଲ। ତମେ ଖାଇବନି? କେମିତି ଲାଗୁଛି? ହଉ, ମୁଁ ବି ଖାଏ। ଏବେ ଆମେ ଯାଉଛେ ଟିକେ ମାର୍କେଟ ଯାଉଛେ। ତ ମାର୍କେଟରେ ଟିକେ କାମ ଅଛି, ରାଜେଶଙ୍କର ବି କାମ ଅଛି, ମୋର ବି ଟିକେ କାମ ଅଛି। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼େ ଟିକେ ବୁଲିକି ଆସିବା। ଏବେ ଆମେ ଆସିଛେ, ଆମର ଏଟା ବାଲେଶ୍ୱର ଲାଇନ୍ର ରୋଡ଼ଟା ଆମେ ଆସିଛେ। ତ ଟିକେ ଗାଡ଼ିଟା ଆମର ଟିକେ ଖରାପ ହେଇଗଲା, ତ ଆମେ ଆସିଥିଲେ ଟିକେ ପ୍ରେସର ଦେବା ପାଇଁ। ହାୱା ଟିକେ ଖରାପ ହେଇଗଲା, ତ ପ୍ରେସର ଦେବା ପାଇଁ ଆସିଛେ। ସେ ରାଜେଶ କଥା ହେଇଥିଲା ପୂର୍ବରୁ। ହଉ, ଆମେ ଟିକେ ପ୍ରେସର ଦେଇକି ଆମେ ଆଗେଇବା। ତାପରେ ଆସିକି ମୁଁ ଘରେ ପହଞ୍ଚିଗଲି, ଆଉ ଲିଲି ବି ଖାଇବାର ବାଢ଼ି ଦେଇଛି। ତ ଭାତ, ଆମର ପୋଟଳ ତରକାରୀ, ଏଟା ଆମର ଆଳୁ ପୋସ୍ତ ଭଜା, ଏଟା ଆମର ବୋଇତାଳୁ ଫୁଲ। ସବୁ ଆରମ୍ଭ କରିବା ଖାଇବାର। ଲିଲି ବି ସେପଟେ ବସିଛି।
ହଉ, ତାହେଲେ ଆରମ୍ଭ କରିବା ଆମ ଖାଇବାର।